2019 ଜାନୁଆରୀ 24 ତାରିଖ ଦିନ ଝାରସୁଗୁଡ଼ା ଅମଲିପାଲିଠାରେ ଏକ କ୍ୟାନ୍ସର ହସ୍ପିଟାଲ ହେବା ନେଇ ଏଠାରେ ଶିଳାନ୍ୟାସ ହୋଇଥିଲା। ଆମେ ବର୍ତ୍ତମାନ ସେଇ ସ୍ଥାନରେ ରହିଛୁ। ଦେଖନ୍ତୁ, ଇଏ ହେଉଛି ସେଇ ସ୍ଥାନ ଯେଉଁଠି 2019 ଜାନୁଆରୀ 24 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସି ନିଜର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶିଳାନ୍ୟାସ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା କୌଣସି କାର୍ଯ୍ୟ ଆରମ୍ଭ ହୋଇନଥିବା ଦେଖିବାକୁ ମିଳିଛି। ଯଦି କହିବା, ଏହି ଝାରସୁଗୁଡ଼ାରେ ବିଭିନ୍ନ ପ୍ରକାର ଶିଳ୍ପ ସଂସ୍ଥା ରହିଥିବା ବେଳେ ଏଠାରେ ବିଭିନ୍ନ ପ୍ରକାର ରୋଗ ରହିଛି। ଏହି ରୋଗକୁ ଦୃଷ୍ଟିରେ ରଖି କିଭଳି ଭାବେ ଲୋକେ ରୋଗରୁ ମୁକ୍ତି ପାଇବେ, ସେ ନେଇ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଏ ନେଇ ଏହାକୁ ଦୃଷ୍ଟିରେ ରଖି ଏକ କ୍ୟାନ୍ସର ହସ୍ପିଟାଲ ତିଆରି କରିବା ପାଇଁ ସ୍ୱପ୍ନ ଦେଖିଥିଲେ ଏବଂ ଏଠାରେ ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଠାରେ କୌଣସି ସେଭଳି ଭାବେ କାର୍ଯ୍ୟ ଆରମ୍ଭ ହୋଇଥିବା ଦେଖିବାକୁ ମିଳିନାହିଁ। ଯଦି କହିବା, ସେହି ସମୟରେ ଲୋକେ କ୍ୟାନ୍ସର ହସ୍ପିଟାଲ ହେବାର ଯେଉଁ ଖବର ପାଇଥିଲେ, ତାକୁ ନେଇ ଲୋକେ ସ୍ୱପ୍ନ ଦେଖିଥିଲେ ଯେ କ୍ୟାନ୍ସର ଯଦି ହେଲା, ମଣିଷ ସେଠାରୁ ନିଜର ରୋଗକୁ ଭଲ କରିପାରିବ। କିନ୍ତୁ ସେଇ ସ୍ୱପ୍ନ ମଣିଷର ସ୍ୱପ୍ନରେ ହିଁ ରହିଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏଇ ଝାରସୁଗୁଡ଼ାର ଅମଲିପାଲିଠାରେ କେବେ କ୍ୟାନ୍ସର ହସ୍ପିଟାଲ ଗଢ଼ି ଉଠିବ ଆଉ ଲୋକମାନେ ଏହାର ଫାଇଦା ପାଇବେ। ଝାରସୁଗୁଡ଼ାରୁ ସୁମନ୍ତ ବେହେରା, viral Jharsuguda.
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. Jain Enterprises, Purna Basti Chowk. Book your order now.